ବିଜୁ ଜନତା ଦଳ ଏବଂ ବିଜେପି ଦଳ ଏମାନେ ଲୋକଙ୍କର ବହୁତ କ୍ଷତି କରୁଛନ୍ତି। ନା ବିଜୁ ଜନତା ଦଳ ନବୀନ ବାବୁ ତାଙ୍କ ପୈତୃକ ସମ୍ପତ୍ତି ଦେଉଛନ୍ତି, ନା ନରେନ୍ଦ୍ର ମୋଦି ମହାଶୟ ତାଙ୍କ ପୈତୃକ ସମ୍ପତ୍ତି ଦେଉଛନ୍ତି। ଇଏ ଲୋକ ଗରିବ ଲୋକଙ୍କର ଟ୍ୟାକ୍ସରେ ଯୋଜନା ତିଆରି କରୁଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟଙ୍କା ନାହିଁ, ଯୋଜନା ଲୋକଙ୍କ ହିତାଧିକାରୀ ସୁବିଧା ପାଇପାରୁନାହାନ୍ତି। ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟ ସରକାର ଲାଗୁ କରୁନାହାନ୍ତି, କାଳେ ନରେନ୍ଦ୍ର ମୋଦି ନାଁ କମେଇଦେବେ, ସେଇଥିପାଇଁ ବିଜେଡ଼ି ତାର ଗେମ୍ କରୁଛି ଏବଂ ବିଜେଡ଼ି କାଳେ ନାଁ କମେଇଦେବ, ବିଜେପି ତାର ଗେମ୍ କରୁଛନ୍ତି। ଏଇଥିପାଇଁ ସାଧାରଣ ଜନତା, ଗରିବ ଲୋକ ହଇରାଣ ହରକତ ହୋଇ ମରୁଛନ୍ତି, ମେଡ଼ିକାଲର ସୁବିଧା ପାଇପାରୁନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟ। ଏ ଦୁଇଟି ଯାକ ଦଳକୁ ଲୋକ ଯେଉଁଦିନ ଦୁଇଟି ଯାକ ଦଳକୁ ଲୋକ ବେକରେ ଗାଉଁଚା ପକାଇବେ, ସେତେବେଳେ ଉଭୟଙ୍କୁ ବୁଦ୍ଧି ଆସିବ। ନାଇଁ, ମୁଁ କେବେ ଦିଲ୍ଲୀ ଯିବା କଥା କହିନି, ମୁଁ ଦିଲ୍ଲୀ ଯିବାର ବି ନାହିଁ। ଯେଉଁମାନେ ଦିଲ୍ଲୀ ଯାଉଛନ୍ତି ଏବଂ ଦିଲ୍ଲୀର ନେତାମାନଙ୍କୁ ମିଶୁଛନ୍ତି, ଦିଲ୍ଲୀ କା ଲଡ଼ୁ ଯେଉଁମାନେ ଖାଉଛନ୍ତି, ପଲ୍ଲୀ କା ଲଡ଼ୁ ସେମାନେ ଛାଡ଼ି ଦେଉଛନ୍ତି, ସେମାନେ କେବେ ଜିତି ପାରୁନାହାନ୍ତି। जो दिल्ली जाया पछताया, वो दिल्ली नहीं गया वो भी पछताया। ସେଥିପାଇଁ ଆମକୁ ଦିଲ୍ଲୀରେ କିଏ ଚିହ୍ନିନି, ଆମେ ଯିବାର ନାହିଁ। ମିଳିଲେ ଠିକ୍, ନ ମିଳିଲେ ବି ଠିକ୍। ଆଗରୁ କେବେ ଯାଉ, ମୁଁ କେବେ ଏକଲା କେବେ ଯାଇନି କି କାହାକୁ ସାଙ୍ଗରେ ନେଇ ଯାଇନି। ମୁଁ କାହାକୁ ଗୋଟେ ସାଙ୍ଗରେ ଯାଉଥିଲି ପ୍ରସାଦ ଅବସର। କାହାକୁ କରିବେ କ'ଣ କରିବେ, ମୁଁ ତ କହୁଛି ବିଧାୟକଙ୍କ ଭିତରୁ ଜଣକୁ କରାଯାଉ, ଯେକୌଣସି ଲୋକ କରା, ସୁରଭାଇ ହୁଅନ୍ତୁ ଆମେ ସ୍ୱାଗତ କରିବୁ, ଯିଏ ହୁଅନ୍ତୁ ବିଧାୟକ ଭିତରୁ ହୁଅନ୍ତୁ, ଏଇଟା ମୋର ଡିମାଣ୍ଡ ଅଛି। ଆଜ୍ଞା, ଜିଲ୍ଲା ଯେଉଁ ଜିଲ୍ଲାକୁ ଯିବେ ସର୍କିଟ ହାଉସ୍ ମିଳିବ, ଜିଲ୍ଲାପାଳଙ୍କୁ ଜଣେ ବିଧାୟକ ଗୋଟେ କହିଲେ ଗୋଟେ କଥା ରହିବ। ବର୍ତ୍ତମାନ ସଂଗଠନ ନାହିଁ, ଜିଲ୍ଲା ସଭାପତିମାନଙ୍କୁ କେଉଁ କଲେକ୍ଟରମାନେ ବାସି ପାଣିରେ ପଚାରୁନାହାନ୍ତି, ବାସି ପାଣିରେ ପଚାରୁନାହାନ୍ତି। ଏବଂ ସେଇ ହିସାବରେ ଜଣେ ବିଧାୟକ ହେଲେ ନିଶ୍ଚିତ ଭାବରେ ସେ ନିରଞ୍ଜନ ବାବୁ କେବେ ଯିବେ କେବେ ନାହିଁ ମୁଁ ଜାଣିନି, କିନ୍ତୁ ବିଧାୟକ ଜଣେ ହେବା ଦରକାର। ବିଧାୟକ ହେଲେ ସମସ୍ତେ ସମସ୍ତଙ୍କୁ ନେଇ ଚାଲିପାରିବେ। ଶୁଣନ୍ତୁ, ଯେଉଁମାନେ ହେଇଛନ୍ତି ତାଙ୍କୁ ଦେବା ଉଚିତ ନୁହଁ, ସେମାନେ ପରୀକ୍ଷିତ, ନୂଆ ଚେହେରାକୁ ଦେବା ଦରକାର। ଆରେ ସେ ବୁଝିବେ ନା, ବିଧାୟକ ବୁଝିବେ ନା, ତା ଏରିଆଟାକୁ ଦେଖିବେନି କି ସେ? ଏବେ ଆମେ ବିଭିନ୍ନ ଜିଲ୍ଲା ଦାୟିତ୍ୱ ରହୁଛୁ, ଆଉ ବୁଝୁନୁ ଆମେ ନିଜ ଏରିଆକୁ। ମୋତେ ଦିଅନ୍ତୁ କି ମୁକିମ ଦିଅନ୍ତୁ କି ସୁରଭାଇକି ଦିଅନ୍ତୁ କି ରମେଶ ଜେନାକୁ ଦିଅନ୍ତୁ କି ଅଧିରାଜ ପାଣିଗ୍ରାହୀ ଦିଅନ୍ତୁ କି ଡାକ୍ତର ଏକାକୁ ଦିଅନ୍ତୁ, ଯାହାକୁ ଦିଅନ୍ତୁ, କିନ୍ତୁ ବିଧାୟକ ଭିତରୁ ନାଇଁ। ମୁଁ ମୋ ମତଟା ମୁଁ ରଖିଲି ଗଣମାଧ୍ୟମରେ, ମୋ ମତଟା ମୁଁ ରଖିଲି, ନିହାତି ଆବଶ୍ୟକତା ଏଇଟା ସାଧାରଣ ଜନତା ଲୋକ କଂଗ୍ରେସ କର୍ମୀମାନେ ଗ୍ରହଣ କରିଛନ୍ତି, କରିବେ ବି। ନାଇଁ, ମୁଁ କଥା ହେଇନି, ମୋ ମତଟା ମୁଁ କହିଲି ବ୍ୟକ୍ତିଗତ ଭାବେ, it is my view. ମୋ ସହିତ କିଏ ଆଲୋଚନା କରିନାହାନ୍ତି, ଯଦି କରିବେ ମୁଁ ପ୍ରସ୍ତାବ ଦେବି, ଏ କଥା ପ୍ରସ୍ତାବ ଦେବି, ଯାହା କରନ୍ତୁ, ଆମେ ସମସ୍ତେ ଏକଜୁଟ ଅଛୁ।